ଆପଣ ଜାଣିଥିବେ ସିଗାରେଟ୍ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ମୁଁ ଆଜି ସିଗାରେଟ୍ ପିଇବାର ପାଞ୍ଚଟି ଫାଇଦା ବିଷୟରେ କହିବି। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓ ଦେଖିଲା ପରେ ହୁଏତ ଯେଉଁମାନେ ସିଗାରେଟ୍ ପିଉଛନ୍ତି ତାଙ୍କ ଭିତରେ କିଛି ତ ଚେଞ୍ଜେସ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ, ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ପ୍ରଫିଟ୍ ନମ୍ବର 1, ଯଦି ଆପଣଙ୍କୁ ଲୋକମାନେ ସିରିୟସ୍ ନିଅନ୍ତିନି, କାହିଁକିନା ଆପଣ ବହୁତ ୟଙ୍ଗ ଦିଶୁଛନ୍ତି, ତ ଆପଣ ଜରୁର ସିଗାରେଟ୍ ପିଅନ୍ତୁ। ସିଗାରେଟ୍ ପିଇଲେ କ'ଣ ହୁଏ ନା, ଆପଣଙ୍କ ଆକ୍ଚୁଆଲ୍ ଏଜ୍ ବଢ଼ିଯାଏ, ଆପଣ ବୁଢ଼ା ପରି ଦେଖାଯିବେ। ଯଦି ଆପଣ 20 ବର୍ଷର ଅଟନ୍ତି ଆଉ ଆପଣ ଲଗାତାର ଭାବରେ ସିଗାରେଟ୍ ପିଉଛନ୍ତି, ତ ଆପଣ 50 ବର୍ଷର ଲାଗିବେ। ଯଦି ଆପଣ 40 ବର୍ଷର ଅଟନ୍ତି, ତ ଆପଣ 60 ବର୍ଷ ଭଳି ଲାଗିବେ। କାହିଁକି ନା ସିଗାରେଟ୍ କ'ଣ କରେ, ଆପଣଙ୍କ ଫେସ୍କୁ ଓଭରେଜ୍ କରିଦିଏ। ଯଦି ଆପଣଙ୍କ କଥା କେହି ମାନୁନାହାନ୍ତି, ତାହେଲେ ଆପଣ ସବୁଦିନ ସିଗାରେଟ୍ ପିଅନ୍ତୁ ଆଉ ଖୁବ୍ ଶୀଘ୍ର ବୁଢ଼ା ଭଳି ଦିଶନ୍ତୁ, ଯାହାଫଳରେ ଲୋକମାନେ ଆପଣଙ୍କ ସବୁ କଥା ମାନିବେ।
मस्त जोक मारा रे, ये हंस रे हलकट हंस।
ପ୍ରଫିଟ୍ ନମ୍ବର 2, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କେଉଁ ଜାଗାରେ ପଇସା ମିଳୁନାହିଁ, ତାହେଲେ ଆପଣ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ ଏବଂ ନିୟମିତ ଭାବରେ ସିଗାରେଟ୍ ପିଅନ୍ତୁ, ଯାହାଫଳରେ କିଛି ଦିନ ଭିତରେ ଆପଣଙ୍କୁ ନୂଆ ନୂଆ ପ୍ରକାର ବେମାରୀ ଦେଖିବାକୁ ମିଳିବ, ଯେମିତିକି brain haemorrhage, face cancer, kidney liver problem, heart attack ଦେଖିବାକୁ ମିଳିବ। ଯାହାଫଳରେ ଆପଣ ତ ହେଲ୍ଥ ଇନ୍ସୁରାନ୍ସ କରିଥିବେ, ଏହି କାରଣରୁ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଫ୍ୟାମିଲିକୁ ବହୁତ ପଇସା ଦେବ।
ऐश करेंगे, पैसा ही पैसा होगा। मस्त प्लान है। क्या मस्त प्लान है!
ହୋଇପାରେ ଆପଣ ସେହି ପଇସା ଆପଣଙ୍କ ଇଚ୍ଛାରେ ଖୁସିରେ ଖର୍ଚ୍ଚ କରି ନପାରନ୍ତି, କିନ୍ତୁ ଆପଣଙ୍କ ଚିକିତ୍ସା ପାଇଁ ନିଶ୍ଚିତ ଖର୍ଚ୍ଚ ଏହି ପଇସା ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ବାଲା ନିଶ୍ଚିତ ଦେବ। ତ ଯେଉଁମାନେ ସବୁବେଳେ ସିଗାରେଟ୍ ପିଉଛନ୍ତି, ତାଙ୍କୁ ଏହିସବୁ ବେମାରୀ ଆସୁଥିବା 10ରୁ 20 ବର୍ଷ ଭିତରେ ନିଶ୍ଚିତ।
ये बड़ी अच्छी बात कही आप।
ଆଉ ତାଙ୍କୁ ପଇସା ବି ମିଳିଯିବ। ତ ସିଗାରେଟ୍ ପିଅନ୍ତୁ ଆଉ ବେମାରୀ ହୁଅନ୍ତୁ ଏବଂ ଇନ୍ସୁରାନ୍ସ କମ୍ପାନୀ ବାଲାଠୁ ପଇସା ନିଅନ୍ତୁ।
गजब बेइज्जती है।
ପ୍ରଫିଟ୍ ନମ୍ବର 3, ଯଦି ଆପଣ କେଉଁ ନିଜ ଲୋକଙ୍କଠୁ ପରିଶାନ ଅଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଆପଣଙ୍କଠୁ ଦୂରରେ ରହୁ, ଆଉ ଆପଣ ଚାହିଁକି ବି ତାଙ୍କୁ ଦୂରେଇ କରିପାରୁନାହାନ୍ତି, ଏହି କଣ୍ଡିସନରେ ସିଗାରେଟ୍ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। କାହିଁକିନା ଆପଣ ଯଦି ସବୁବେଳେ ସିଗାରେଟ୍ ପିଇବେ, ତ ଆପଣଙ୍କ ଦାନ୍ତ ନିଶ୍ଚିତ ଖରାପ ହେଇଯିବ। ତା ସହିତ ଆପଣଙ୍କ ବଡ଼ିରୁ ଆଉ ମୁହଁରୁ ଏମିତି ସ୍ମେଲ୍ ବାହାରିବ କି ଯାହାଫଳରେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ରହିବେ ଆଉ କେହି ଆପଣଙ୍କୁ ପରିଶାନ କରିବେ ନାହିଁ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ପ୍ରଫିଟ୍ ନମ୍ବର 4, ଯଦି ଆପଣ ପରିଶାନ ହେଇକି ସବୁଦିନ କାମ କରୁଛନ୍ତି, ଆପଣଙ୍କର ମାଲିକ ବା ବସ୍ ଛୁଟି ଦେଉନାହାନ୍ତି, ଆପଣ ଛୁଟି ପାଇଁ ପାଗଳ ଅଛନ୍ତି, ଏହି କଣ୍ଡିସନରେ ଆପଣ ଯଦି ରେଗୁଲାର ସିଗାରେଟ୍ ପିଇବେ, ତ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ଅଛି। ପ୍ରଥମେ ହୁଏତ ଆସୁଥିବା 5-10 ବର୍ଷ ଭିତରେ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ। ଷ୍ଟ୍ରୋକ୍ ମାନେ ଆପଣଙ୍କର ମୁଣ୍ଡ କାମ କରିବା ବନ୍ଦ କରିଦେଇପାରେ। ବ୍ରେନ୍ର ଶିରା ପ୍ରଶିରା ଫାଟିଯାଇପାରେ, ପାରାଲିସିସ୍ ହୋଇଯାଇପାରେ। ପାରାଲିସିସ୍ରେ ଓଭିୟସଲି ଆପଣଙ୍କର ଗୋଡ଼ ହାତ ଚାଲିବା ବନ୍ଦ ହେଇଯିବ। ଯେଉଁମାନଙ୍କୁ ରେଷ୍ଟ ଦରକାର, ଇଏ ହେଉଛି ଗୋଟେ ସର୍ଟ ଫର୍ମୁଲା, ଯାହାଫଳରେ ଆପଣଙ୍କୁ ବହୁତ ରେଷ୍ଟ ମିଳିଯିବ, ଆପଣଙ୍କୁ ବହୁତ ଲୋକ ସେବା କରିବେ। ଯଦି ଆପଣଙ୍କର ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଉଛି ଆଉ ଆପଣଙ୍କର ହାଡ଼ ଭାଙ୍ଗି ଯାଉଛି, ଯେଉଁମାନେ ସବୁବେଳେ ସିଗାରେଟ୍ ପିଉଛନ୍ତି ତାଙ୍କର ହାଡ଼ ଯୋଡ଼ି ହୁଏନି। ସିଗାରେଟ୍ କ'ଣ କରେ କି ସେମାନଙ୍କର ରିଜେନେରେସନ୍ ପାୱାରକୁ ଶେଷ କରିଦିଏ। ତ ଆପଣଙ୍କୁ ଯଦି ସାରା ଜିନ୍ଦଗି ରେଷ୍ଟ ଦରକାର, ତ ନିଶ୍ଚିତ ଭାବରେ ସିଗାରେଟ୍ ପିଅନ୍ତୁ ଏବଂ ସାରା ଜିନ୍ଦଗି ରେଷ୍ଟ ନିଅନ୍ତୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है, नहीं।
ପ୍ରଫିଟ୍ ନମ୍ବର 5, ଏବେ ଚାଲନ୍ତୁ ଭାବିବା ଦେଶର ବିକାଶ ପାଇଁ। ଯଦି ଆପଣ ଭାବୁଛନ୍ତି କି ଦେଶର ଜନସଂଖ୍ୟା ବହୁତ ବଢ଼ୁଛି, ବହୁତ ଅନଏମ୍ପ୍ଲୟ ବଢ଼ୁଛନ୍ତି, ଏହି ପରିସ୍ଥିତିରେ ସିଗାରେଟ୍ ଆପଣଙ୍କର ସାହାଯ୍ୟ ନିଶ୍ଚିତ କରିବ। କାହିଁକି ନା ସିଗାରେଟ୍ ପିଇଲେ ଆପଣଙ୍କ ହରମୋନ୍ ପାୱାର ଇନଫର୍ଟିଲିଟି କମିଯାଏ, ଯାହାଫଳରେ ଆପଣଙ୍କର କେବେ ବି ଛୁଆ ପିଲା ହେବ ନାହିଁ। ଛୁଆ ପିଲା ହେବ ନାହିଁ ତ ଦେଶର ଭଲ ହେବ, ଦେଶର ଜନସଂଖ୍ୟା କମିଯିବ, ବହୁତ ପପୁଲେସନ୍ କମିଯିବ ଏବଂ ସାରା ଦେଶର କଲ୍ୟାଣ ହେବ।
ये बड़ी अच्छी बात कही आप।
बंद करो, हाथ जोड़ के मैं मोदी साहब से गुजारिश करता।
ତ ଫ୍ରେଣ୍ଡ, ଏହି ପାଞ୍ଚଟି ଫାଇଦା ସିଗାରେଟ୍ରେ ଅଛି। ଏହି ମେସେଜ୍ ଆପଣ ଆପଣଙ୍କର ସବୁ ସିଗାରେଟ୍ ପିଇବା ଫ୍ରେଣ୍ଡ, ସାଙ୍ଗସାଥି, ରିଲେଟିଭକୁ ଫରୱାର୍ଡ଼ କରନ୍ତୁ। ତାଙ୍କୁ ବି ଟିକେ ଜଣାପଡ଼ୁ କି ସେ ଦେଶ ପାଇଁ ଆଉ ନିଜ ପାଇଁ କେତେ ଫାଇଦା କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ବନ୍ଦେ ମାତରମ୍।